ଯାଜପୁରରେ ଡାଇରିଆ ଆତଙ୍କ। ଜିଲ୍ଲାରେ ୨୦୦ରୁ ଅଧିକ ସ୍ଥାନରେ ଖାଦ୍ୟ ସୁରକ୍ଷା ଟିମ୍ ଓ କେନ୍ଦ୍ରୀୟ ଟିମ୍ର ଚଢ଼ାଉ। ବିଭିନ୍ନ ପାଣି ପ୍ୟାକେଜିଂ କାରଖାନା, ଥଣ୍ଡା ତିଆରି କାରଖାନା ଉପରେ ରେଡ୍। ୫ଟି ପାଣି ପାଉଚ୍ ପ୍ୟାକେଜିଂ କାରଖାନା ସହ ୧୧ ହୋଟେଲକୁ ସିଲ୍ କଲା ଖାଦ୍ୟ ସୁରକ୍ଷା ବିଭାଗ। ଏ ବାବଦରେ ଅଧିକ ସୂଚନା ପାଇଁ ପରମେଶ୍ୱର ବେଉରୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ପରମେଶ୍ୱର, ଯେଭଳି ଭାବରେ ଜିଲ୍ଲାରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି, ପାଣି ପାଉଚ୍ ପ୍ୟାକେଜିଂ କାରଖାନା ତା ସହ ୧୧ ହୋଟେଲକୁ ମଧ୍ୟ ଖାଦ୍ୟ ସୁରକ୍ଷା ବିଭାଗ ସିଲ୍ କରିଛି, କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସ୍ମୃତିଲଗ୍ନା, ଯାଜପୁର ଜିଲ୍ଲାରେ ଏବେ ବି ସୁଦ୍ଧା ହଇଜା ନିୟନ୍ତ୍ରଣରେ ଆସିନି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକ ଅଞ୍ଚଳକୁ ଯାଉଛନ୍ତି ଯେଉଁ ଖାଦ୍ୟ ସୁରକ୍ଷା ଟିମ୍ ଯାଉଛନ୍ତି, ଯେଉଁ ସ୍ଥାନରେ ଦେଖୁଛନ୍ତି ଖାଦ୍ୟ ନିରାପତ୍ତା ସଠିକ୍ ଭାବରେ ରହୁନାହିଁ, ତାକୁ ସିଲ୍ କରାଯାଉଛି ଏବଂ ନମୁନା ସଂଗ୍ରହ କରାଯାଉଛି। ଆମେ ମଧ୍ୟ ଏବେ ଯାଜପୁର ମ୍ୟୁନିସିପାଲିଟି ମଧ୍ୟରେ ଅଛୁ, ଆପଣଙ୍କୁ ଦେଖିବାକୁ ଚାହିଁବି ଇଏ ଯେଉଁ ରେନବୋ ରେଷ୍ଟୁରାଣ୍ଟ ରହିଛି ଆକୁ ମଧ୍ୟ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏବଂ ପାଖାପାଖି ଯାଜପୁର ଜିଲ୍ଲାର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ବିଶେଷ କରିକି ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେଉଛି ସେ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଟିମ୍ ଯାଉଛି ଏବଂ ତାଙ୍କ ସହିତ ସେଣ୍ଟ୍ରାଲ ଟିମ୍ ମଧ୍ୟ ଅନେକ ସ୍ଥାନରେ ଯାଇକି ସିଲ୍ ଚଢ଼ାଉ କରୁଛନ୍ତି ଏବଂ ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ଏବଂ ବିଶେଷ କରିକି ଯେଉଁ ସ୍ଥାନରେ ମାନ କମ୍ ମିଳୁଛି ବା ଅର୍ଥାତ୍ ନିମ୍ନମାନର ଖାଦ୍ୟ ସଂଗ୍ରହ କରାଯାଉଛି ଏବଂ ତାକୁ ପ୍ରଶାସନ ପକ୍ଷରୁ ତୁରନ୍ତ ସିଲ୍ କରାଯାଉଛି। ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ରେନବୋ ହୋଟେଲର, ଯାହାକୁ ପ୍ରଶାସନ ପକ୍ଷରୁ ଯାଜପୁର ପୌରପାଳିକା ମଧ୍ୟ ଆକୁ ସିଲ୍ କରିଛି। ଯେତେବେଳେ ଖାଦ୍ୟ ନିରାପତ୍ତା ବିଭାଗ ଯେତେବେଳେ ଆକୁ ଚଢ଼ଉ କରିଥିଲା ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଏଠି ନୋଟିସ୍ ମଧ୍ୟ ମରାଯାଇଛି ଯେ ଆକୁ ବନ୍ଦ କରାଯିବା ପାଇଁ ଏବଂ ଆକୁ ମଧ୍ୟ ସିଲ୍ କରାଯାଇଛି। ଏବଂ କେବଳ ଏ ଯାଜପୁର ପୌରପାଳିକା ନୁହେଁ, ଏଥିସହିତ ଆପଣଙ୍କୁ ଆମେ କହି ରଖୁ ଯାଜପୁର ପୌରପାଳିକା, ବ୍ୟାସନଗର ପୌରପାଳିକା ଏବଂ ଅନ୍ୟ ଯେଉଁ ବ୍ଲକ ଗୁଡ଼ିକ ରହିଛି, ବିଶେଷ ଭାବରେ ଆମେ ଯଦି କହିପାରିବା ଦଶରଥପୁର, ବିଞ୍ଝାରପୁର, ବରୀ ଏସବୁ ଅଞ୍ଚଳକୁ ମଧ୍ୟ ଯାଉଛନ୍ତି ଟିମ୍ ମାନେ ଏବଂ ପାଣି ପାଉଚ୍ କାରଖାନା ଏବଂ ଆଇସ୍କ୍ରିମ୍ କାରଖାନା ଗୁଡ଼ିକୁ ବିଶେଷ ଭାବରେ ଚଢ଼ଉ କରାଯାଉଛି। କାରଣ ଯେହେତୁ ନିଜେ ସ୍ୱାସ୍ଥ୍ୟ ସଚିବ ଯେତେବେଳେ ଜିଲ୍ଲାରେ ଦୁଇ ଦୁଇ ଥର ବୈଠକ କରିଥିଲେ ଏବଂ ଦ୍ୱିତୀୟ ବୈଠକରେ ସେ ସ୍ପଷ୍ଟ କରିଥିଲେ ଯେ ପାଣି ମାଧ୍ୟମରେ ସଂକ୍ରମଣ ମୁଖ୍ୟତଃ ଭାବରେ ବ୍ୟାପୁଛି ଏବଂ ବିଶେଷ ସେଥିପାଇଁ ଯେଉଁ ପାଣି ତିଆରି କାରଖାନା ଗୁଡ଼ିକୁ ବା ପାଣି ପାଉଚ୍ ପାଣି ଯେଉଁ ବଟଲିଂ କରାଯାଉଛି ଯାଜପୁର ଜିଲ୍ଲାରେ, ସେ କାରଖାନା ଗୁଡ଼ିକ ଉପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ତା ସହିତ ଫୁଡ୍ ସେଫ୍ଟିର ଟିମ୍ ମଧ୍ୟ ଯାଇଥିଲେ, ଚଢ଼ଉ କରିଥିଲେ। ଏବଂ ବିଶେଷ କରିକି ମୁଁ କ୍ୟାମେରା ପର୍ସନ କହିବି ଦେଖିବି, ଇଏ ଯେଉଁ ହୋଟେଲକୁ ଆପଣ ଦେଖୁଛନ୍ତି ଏ ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି। ପାଖାପାଖି ଏ ହୋଟେଲ ନୁହେଁ, ପାଖାପାଖି ଏହି ପ୍ରକାର ଅନେକ ହୋଟେଲ ରହିଛି ଜିଲ୍ଲାରେ ଯାହାକୁ ସିଲ୍ କରାଯାଉଛି। କାରଣ ଆପଣ ଜାଣିଥିବେ ଜାତୀୟ ରାଜପଥ କଡ଼ରେ ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି ସେଠି ମଧ୍ୟ ଅନେକ ହୋଟେଲ ରହିଛି ଯେଉଁଗୁଡ଼ିକ ଉପରେ ବର୍ତ୍ତମାନ ଖାଦ୍ୟ ନିରାପତ୍ତା ବିଭାଗ ଚଢ଼ଉ କରିଛି ଏବଂ ସେଗୁଡ଼ିକୁ ସିଲ୍ କରିଛି। ଏବଂ ଆମେ ଇଏ ଯେଉଁ ଦୃଶ୍ୟ ଦେଖାଉଛୁ ଇଏ ହେଉଛି ଯାଜପୁର ପୌରପାଳିକା ମଧ୍ୟରେ ଥିବା ଯେଉଁ ରହିଛି ଦ ରେନବୋ ରେଷ୍ଟୁରାଣ୍ଟ ରହିଛି, ସେଠି ମଧ୍ୟ ଚଢ଼ାଉ କରାଯାଇଛି। ଏବଂ ଆଉ ଗୋଟିଏ କଥା ଆମେ କହି ରଖୁଛୁ ଯେ ଯେଉଁ ପାଣି ତିଆରି କାରଖାନା କଥା କୁହାଯାଉଥିଲା, କାରଣ ଯେତେବେଳେ ଆମେ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ, ରୋଗୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ସେଠି ଉତ୍ତର ଦେଇଥିଲେ ଯେ ଆମେ ପାଣି ପିଇବା ପରେ ଏଭଳି ସଂକ୍ରମଣର ଶିକାର ହେଇଥିଲୁ ଏବଂ ତାହାପରେ ସେମାନେ ଡାଇରିଆ ରୋଗରେ ଆକ୍ରାନ୍ତ ହୋଇକି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ।
ନିଶ୍ଚୟ ପରମେଶ୍ୱର, ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ନିୟମିତ ବ୍ୟବଧାନରେ ଖାଦ୍ୟର ମାନ ଯାଞ୍ଚ କରାଯାଉଛି କି, ପାନୀୟ ଜଳର ମାନ ଯାଞ୍ଚ କରାଯାଉଛି କି, ନା ଡାଇରିଆ ହେଲା ପରେ ହିଁ ଏସବୁ ଦିଗ ପ୍ରତି ଦୃଷ୍ଟି ଦେଉଛି ଜିଲ୍ଲା ପ୍ରଶାସନ?
ସେଥିପାଇଁ ଗୁରୁତର ଭାବରେ ଦେଖନ୍ତୁ, ପୂର୍ବରୁ ତ ଏସବୁର ମାନ ଯାଞ୍ଚ କରାଯାଉନଥିଲା, ଯାହାଫଳରେ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଯେତେବେଳେ ଡାଇରିଆ ବ୍ୟାପିଲା, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକଟି ଯେଉଁ ଜାଗାରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଲୋକମାନେ ଯେଉଁ ସ୍ଥାନରେ ଖାଦ୍ୟ ଖାଉଛନ୍ତି, ହୋଟେଲ, ରେଷ୍ଟୁରାଣ୍ଟ, ଏସବୁର ମାନ ଯାଞ୍ଚ କରାଯାଉ। ତା ସହିତ ଯେଉଁ ପାଣି ପାଉଚ୍ କାରଖାନା ଏବଂ ବିଶେଷ କରିକି ପାଣି ଏବଂ ଆଇସ୍କ୍ରିମ୍ କାରଖାନା ଯେଉଁଠି ତିଆରି କରାଯାଉଛି ତାକୁ ମଧ୍ୟ ଯାଞ୍ଚ କରାଯାଉ। ତାପରେ କୋଉଠି ନା କୋଉଠି ଯେଉଁ ରହିଛି ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଯାଇଥିଲେ, ସେଠି ଚଢ଼ାଉ କରିଥିଲେ।
ନିଶ୍ଚୟ ପାଣି କିଭଳି ଭାବରେ ପ୍ୟାକେଜିଂ କରାଯାଉଛି, ଖାଦ୍ୟ ସୁରକ୍ଷା ଉପରେ ଦୃଷ୍ଟି ଦିଆଯାଉଛି ନା ନାହିଁ ଏବଂ ନିୟମିତ ବ୍ୟବଧାନରେ ମାନ ଯାଞ୍ଚ କରାଯାଉଛି ନା ନାହିଁ, ଜିଲ୍ଲା ପ୍ରଶାସନ ଏସବୁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା ଭୁବନରେ ଡାଇରିଆ ଆତଙ୍କ। ୮୨ ଜଣ ଡାଇରିଆରେ ଆକ୍ରାନ୍ତ, ୯ ଜଣ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ। ତେବେ ଭୁବନ ଏନ୍ଏସିର ୨, ୩, ୪, ୯, ୧୨, ୧୪ ୱାର୍ଡ ସମେତ ଗ୍ରାମାଞ୍ଚଳରେ ସଂକ୍ରମଣ ବର୍ତ୍ତମାନ ବ୍ୟାପିଛି। ପ୍ରଶାସନ ପକ୍ଷରୁ ସମସ୍ତ ଷ୍ଟ୍ରିଟ୍ ଫୁଡ୍ ବନ୍ଦ କରିଦିଆଯାଇଛି। ଏଥିସହ ହୋଟେଲଗୁଡ଼ିକର ସ୍ୱଚ୍ଛତା, ସୁସ୍ଥ ଖାଦ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ତାଗିଦ କରାଯାଇଛି। ଭୁବନ ଏନ୍ଏସି ପକ୍ଷରୁ ସବୁ ସ୍ଥାନରେ ବ୍ଲିଚିଂ ପାଉଡର ପକାଯାଉଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫଟା ପାଇପ୍ ଗୁଡ଼ିକୁ ମଧ୍ୟ ତୁରନ୍ତ ମରାମତି କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।